ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ଶ୍ରଦ୍ଧା ବୁଦ୍ଧି ସମ୍ପନ୍ନ ଧମ୍ମବନ୍ଧୁ, ସদ্ধମ୍ମ ପାଠଶାଲା ଦ୍ୱାରା ଆୟୋଜିତ ଧମ୍ମଦେଶନା ଅବସରରେ ସদ্ধମ୍ମ ବା ତଥାଗତ ବୁଦ୍ଧଙ୍କ ଦ୍ୱାରା ଆବିଷ୍କୃତ ଧମ୍ମର ଛଅଟି ଗୁଣ ଉପରେ ଆମେ ଆଲୋଚନା କରୁଛୁ।
ଧମ୍ମବନ୍ଧୁ, ଏହା ପୂର୍ବରୁ ଆମେ ଧମ୍ମର ଛଅଟି ଗୁଣରୁ ଚାରୋଟି ଗୁଣ ଉପରେ ଆଲୋଚନା କରିସାରିଛୁ: ସ୍ୱାକ୍ଷାତ, ସନ୍ଦିଷ୍ଠିକ, ଅକାଲିକ ଏବଂ ଏହିପସ୍ସିକ। ବର୍ତ୍ତମାନ ଆଜିର ପ୍ରସଙ୍ଗ ହେଲା ଧମ୍ମର ପଞ୍ଚମ ଗୁଣ ଓପନାୟିକ ଏବଂ ପଚ୍ଚତ୍ତଂ ବେଦିତବ୍ୟ ବିଞ୍ଜୁହିତି। ଓପନାୟିକ, ଏହାର ଅର୍ଥ ହେଲା ମାର୍ଗ ଯାହା ନିର୍ବାଣ ଆଡ଼କୁ ନେଇଯାଇଥାଏ। ତେବେ ଧମ୍ମବନ୍ଧୁ, ସାଧାରଣତଃ ଆମେ ଶୁଣିଥାଉ ଅନେକ ମାର୍ଗରେ ଲକ୍ଷ୍ୟ ଏକ ବୋଲି କହିଥାଉ। ଅନେକ ମାର୍ଗ ଲକ୍ଷ୍ୟ ଏକ ବୋଲି ପ୍ରାୟ ସମସ୍ତେ କହିଥାନ୍ତି, କିନ୍ତୁ ଅନେକ ମାର୍ଗର ଅନେକ ଲକ୍ଷ୍ୟ। ଆମେ ଦେଖିବାକୁ ପାଉ ବିଭିନ୍ନ ପ୍ରକାର ଲାଳସା, ବିଭିନ୍ନ ପ୍ରକାର ଭୟ ଏବଂ ବିଭିନ୍ନ ପ୍ରକାର ଚମତ୍କାର ପ୍ରଦର୍ଶନ କରି ଧର୍ମ ପ୍ରଚାର କରାଯାଉଛି, ଯତ୍ଫଳରେ ନିରୀହ ଜନତା, ସରଳ ଜନତା, ଯାହା ଯେଉଁମାନଙ୍କର ପାର୍ଥିବ ସୁଖ ପ୍ରତି ଆସକ୍ତି ରହିଛି ଏବଂ ସାଧାରଣତଃ ରହେ ମଧ୍ୟ, ସେଇ ପାର୍ଥିବ ସୁଖ ବା ଭୌତିକ ସୁଖ ପାଇବା ଲାଳସାରେ ବା ବିଭିନ୍ନ ପ୍ରକାର ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବା ଆଶାରେ, ସ୍ୱର୍ଗର ଲୋଭ ଆଶାରେ ଏବଂ ବିଭିନ୍ନ ପ୍ରକାର ଚମତ୍କାରିତା ଦେଖି ପ୍ରଭାବିତ ହୋଇ ସାଧାରଣ ଜନତା ବିଭିନ୍ନ ଧର୍ମକୁ ଆଶ୍ରିତ ହୋଇଯାଆନ୍ତି। କିନ୍ତୁ ଏଠାରେ ତଥାଗତ ବୁଦ୍ଧ ନିଜକୁ କେବେ ଈଶ୍ୱର କିମ୍ବା ଈଶ୍ୱରଙ୍କର ଅବତାର କିମ୍ବା ଈଶ୍ୱରଙ୍କର ପୁତ୍ର କିମ୍ବା ଈଶ୍ୱରଙ୍କର ଦୂତ କିମ୍ବା କୌଣସି ପ୍ରକାରରେ ଚମତ୍କାରୀ ବ୍ୟକ୍ତିତ୍ୱର ପରିଚୟ ଦେଇନାହାନ୍ତି। ସେ ସର୍ବଦା ନିଜକୁ ଏକ ସାଧାରଣ ମନୁଷ୍ୟ, ଯେମିତି ଅନ୍ୟମାନେ ମାତା ପିତାଙ୍କର ଔରସରେ ଜନ୍ମ ହୁଅନ୍ତି, ଠିକ୍ ସେହିପରି ସେ ମଧ୍ୟ ରାଜା ଶୁଦ୍ଧୋଦନ ଏବଂ ମହାମାୟାଙ୍କର ଔରସରୁ ଜନ୍ମ ହୋଇଛନ୍ତି। ସେ ତାଙ୍କର ଅବିଶ୍ରାନ୍ତ ପରିଶ୍ରମ ଯୋଗୁଁ ସତ୍ୟ ପଛରେ ଅନ୍ୱେଷଣ କରିଛନ୍ତି ନିଷ୍ଠାପର ଭାବେ ଏବଂ ଶେଷରେ ସତ୍ୟକୁ ପାଇଛନ୍ତି, ସାକ୍ଷାତ କରିଛନ୍ତି, ସତ୍ୟକୁ ବୋଧ କରିଛନ୍ତି, ବୁଝିଛନ୍ତି। ସେଥିପାଇଁ ତାଙ୍କୁ ବୁଦ୍ଧ ବୋଲି କୁହାଯାଏ। ତେବେ ସେ ଯେଉଁ ମାର୍ଗରେ ବା ସେ ଯେଉଁ ପଥ ଦେଇ ସତ୍ୟର ଅନ୍ୱେଷଣ କରୁଥିଲେ ଏବଂ ଯେଉଁ ମାର୍ଗ ଦେଇ ସେ ଅନନ୍ତ ସୁଖ ପ୍ରାପ୍ତି କଲେ, ଯାହାକୁ ନିର୍ବାଣ ବୋଲି ସେ କହିଛନ୍ତି, ସେଇ ମାର୍ଗ ହେଉଛି ଧର୍ମ। ଏଣୁ ବୁଦ୍ଧ କହୁଛନ୍ତି ଓପନାୟିକ, ଅର୍ଥାତ୍ ବୁଦ୍ଧଙ୍କର ଶିକ୍ଷା ସର୍ବଦା ନିର୍ବାଣ ଆଡ଼କୁ ନେଇଯାଇଥାଏ। ବୁଦ୍ଧଙ୍କର ଶିକ୍ଷାରେ କୌଣସି ଭୋଗବିଳାସ କିମ୍ବା ଭୌତିକ ବସ୍ତୁ ବା କୌଣସି ପ୍ରକାର ଚମତ୍କାରିତାର ସ୍ଥାନ ନାହିଁ। ଏବଂ ସେଥିପାଇଁ ଯେଉଁମାନେ ଏହିସବୁ ଭୌତିକ ବିଶ୍ୱାସ କିମ୍ବା ଭୌତିକ ସୁଖ ପାଇବା ଆଶାରେ କିମ୍ବା ଚମତ୍କାର ପ୍ରଭାବରେ ନିଜର ଏଭଳି ଏକ ସ୍ଥାନ ଖୋଜୁଥାନ୍ତି ବା ଧର୍ମ ଭିତରେ ଯେଉଁମାନେ ଚମତ୍କାର ଖୋଜୁଥାନ୍ତି, ସେମାନେ ବୌଦ୍ଧ ଧର୍ମରେ ତାହା ପାଇପାରିବେ ନାହିଁ। କାରଣ ବୁଦ୍ଧଙ୍କ ଧର୍ମକୁ ମାର୍ଗ ସହିତ ତୁଳନା କରାଯାଇଛି, ଯାହା ପାଲି ଭାଷାରେ ମଗ୍ଗ ବୋଲି କୁହାଯାଏ। ଯେମିତି ଅରିୟ ଅଠଙ୍ଗିକ ମଗ୍ଗ, ଅର୍ଥାତ୍ ଶ୍ରେଷ୍ଠ 8ଟି ଅଙ୍ଗ ଥିବା ମଗ୍ଗ। କ'ଣ ସବୁ? ସମ୍ମା ଦିଷ୍ଟି, ସମ୍ମା ସଂକଳ୍ପ, ସମ୍ମା ବାଚା, ସମ୍ମା କମ୍ମନ୍ତା, ସମ୍ମା ଆଜୀବ, ସମ୍ମା ବ୍ୟାୟାମ, ସମ୍ମା ସତି ଏବଂ ସମ୍ମା ସମାଧି। ଏଭଳି 8 ଅଙ୍ଗ ବିଶିଷ୍ଟ ମଗ୍ଗ ବା ପଦ୍ଧତିରେ ମନୁଷ୍ୟ ଭିତରେ ପ୍ରଜ୍ଞା ଜାଗ୍ରତ ହୁଏ, ସେ ସତ୍ୟକୁ ଜାଣିପାରେ ଏବଂ ସତ୍ୟକୁ ଜାଣିବାରେ ବା ବୁଝିବାରେ ହିଁ ନିର୍ବାଣର ଅବସ୍ଥା ସହିତ ସାକ୍ଷାତ କରିବାକୁ କୁହାଯାଏ। ଏଣୁ ସତ୍ୟକୁ ଜାଣିବା ହିଁ ପ୍ରତ୍ୟେକ ବୌଦ୍ଧମାନଙ୍କର ବା ନିର୍ବାଣକୁ ସାକ୍ଷାତ କରିବା ପ୍ରତ୍ୟେକ ବୌଦ୍ଧମାନଙ୍କର ଉଦ୍ଦେଶ୍ୟ ହେବା ଉଚିତ। କାରଣ କୌଣସି ଈଶ୍ୱରଙ୍କର ଶକ୍ତି, କୌଣସି ପ୍ରକାର ଚମତ୍କାର ମନୁଷ୍ୟକୁ ରକ୍ଷା କରିପାରିବ ନାହିଁ, ତାର ପ୍ରଜ୍ଞା ହିଁ ତାକୁ ରକ୍ଷା କରିପାରିବ। ଏଣୁ ମନୁଷ୍ୟକୁ ପ୍ରଜ୍ଞାର ଆବଶ୍ୟକତା ନିହାତି ରହିଛି, କରୁଣାର ଆବଶ୍ୟକତା ନିହାତି ରହିଛି, ଶୀଲର ଆବଶ୍ୟକତା ନିହାତି ରହିଛି। ପରମ ପୂଜନୀୟ ବୋଧିସତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କ ବୁଦ୍ଧ ଆଣ୍ଡ ଧମ୍ମରେ ଧମ୍ମକୁ ତିନି ଭାଗ କରିଛନ୍ତି, ଧମ୍ମ, ଅଧମ୍ମ ଏବଂ ସদ্ধମ୍ମ। ଏବଂ ସେ ସର୍ବଦା ଧମ୍ମର ଯେଉଁ ଉଦ୍ଦେଶ୍ୟ ବିଷୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଛନ୍ତି, ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ କେମିତି କାହାକୁ ଧମ୍ମ ବୋଲି କୁହାଯାଏ, କାହାକୁ ଅଧମ୍ମ ବୋଲି କୁହାଯାଏ ଏବଂ କାହାକୁ ସদ্ধମ୍ମ ବୋଲି କୁହାଯାଏ। ବାବା ସାହେବ ଆମ୍ବେଦକରଙ୍କୁ ଯେତେବେଳେ 1956 ଅକ୍ଟୋବର 14 ମହାନ ସମ୍ରାଟ ଅଶୋକ ଧମ୍ମ ବିଜୟା ଦଶମୀ ଅବସରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁଗାମୀମାନଙ୍କ ସହିତ ମହାନ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ସେ ସମୟରେ ବିବିସି ପକ୍ଷରୁ ତାଙ୍କର ସାକ୍ଷାତକାର ହୋଇଥିଲା ଏବଂ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ବୌଦ୍ଧ ଧର୍ମ ସେ କାହିଁକି ଗ୍ରହଣ କଲେ, ଏବଂ ତାର ଉତ୍ତର ସେ କହିଛନ୍ତି ଯେ ସମଗ୍ର ବିଶ୍ୱରେ ଯେତିକି ଧର୍ମ ଅଛି, ଯେତିକି ଧର୍ମ ଅଛି, ସେ ସମସ୍ତ ଧର୍ମ ଭିତରୁ ବୁଦ୍ଧଙ୍କର ଶିକ୍ଷା ଅନୁପମ ଅଟେ। କାରଣ ଏହି ଶିକ୍ଷାରେ ମାନବିକତା ଅଛି, ଅର୍ଥାତ୍ ଏହା ମାନବ କେନ୍ଦ୍ରିତ, ଏବଂ ଏହି ଶିକ୍ଷା ପ୍ରଜ୍ଞା, କରୁଣା ଏବଂ ଶୀଲବାନ ହେବାର ଶିଖାଏ। ଏଣୁ ବୁଦ୍ଧଙ୍କର ଶିକ୍ଷା ବା ବୁଦ୍ଧଙ୍କର ଧର୍ମ ଏଭଳି ଏକ ମାର୍ଗ ଯାହା ମନୁଷ୍ୟକୁ ପରିପୂର୍ଣ୍ଣତା ଆଡ଼କୁ ନେଇଯାଇଥାଏ। ପରିପୂର୍ଣ୍ଣତା କହିଲେ କ'ଣ? ପ୍ରଜ୍ଞା, ଶୀଲ, ସମାଧି। ପ୍ରଜ୍ଞାବାନ ହେବା, ଶୀଲବାନ ହେବା ଏବଂ ମାନସିକ ଶୁଦ୍ଧତା ବଜାୟ ରଖିବା, ଏସବୁ ହେଲା ଧର୍ମର ଗୁଣ, ସ୍ୱଭାବ। ଏଣୁ ଓପନାୟିକର ଅର୍ଥ ହେଲା ବୁଦ୍ଧଙ୍କର ଧର୍ମ ବା ବୁଦ୍ଧଙ୍କର ଶିକ୍ଷା ସର୍ବଦା ନିର୍ବାଣ ଆଡ଼କୁ ନେଇଯାଇଥାଏ। ଆଉ ଗୋଟେ କଥା, ତଥାଗତ ବୁଦ୍ଧ କେବେ ନିଜକୁ କୌଣସି ପ୍ରକାରରେ ଅନ୍ୟ ଧର୍ମର ଗୁରୁମାନଙ୍କ ପରି ଅନ୍ୟ ଧର୍ମର ପ୍ରତିଷ୍ଠାତାମାନଙ୍କ ପରି ନିଜକୁ କେବେ ମୋକ୍ଷଦାତା ରୂପେ ପରିଚୟ ଦେଇନାହାନ୍ତି। ସେ ସର୍ବଦା କହିଛନ୍ତି, ମୁଁ ମାର୍ଗଦାତା ଅଟେ, ମୁଁ ରାସ୍ତା ଦେଖାଇ ପାରିବି, କିନ୍ତୁ ରାସ୍ତାରେ ଚାଲିବା ବ୍ୟକ୍ତି ଆପଣମାନେ। ତଥାଗତ ବୁଦ୍ଧଙ୍କ ସମୟରେ ଏକ କଥା, ଶ୍ରାବସ୍ତୀରେ ଅନାଥ ପିଣ୍ଡକ ଦ୍ୱାରା ନିର୍ମିତ ଜେତବନ ବୁଦ୍ଧବିହାରରେ ସେ ସମୟରେ ଅବସ୍ଥାନ କରୁଥାନ୍ତି ଏବଂ ଧମ୍ମଦେଶନା ଦେଉଥାନ୍ତି। ବର୍ଷାବାସ ଚାଲିଥାଏ ଏବଂ ଜଣେ ତଥାଗତ ବୁଦ୍ଧଙ୍କୁ ପଚାରିଲେ, ଭଗବାନ, ହେ ଭନ୍ତେ, ଆପଣ ଯାହା ଉପଦେଶ ଦେଉଛନ୍ତି, ଆପଣ ଯାହା ଶିକ୍ଷା ଦେଉଛନ୍ତି, କ'ଣ ଏ ଶିକ୍ଷା ସମସ୍ତଙ୍କୁ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇ ପାରିବ? ଅର୍ଥାତ୍ କ'ଣ ଯେଉଁମାନେ ଆପଣଙ୍କ ଶିକ୍ଷା ଗ୍ରହଣ କରୁଛନ୍ତି ବା ଯେଉଁମାନେ ଏଠି ଶୁଣୁଛନ୍ତି, କ'ଣ ସମସ୍ତେ ଏହି ଭବସାଗରରୁ ମୁକ୍ତି ହେବେ ବା ନିର୍ବାଣକୁ ସାକ୍ଷାତ କରିପାରିବେ? ବୁଦ୍ଧ ତାଙ୍କର ପ୍ରଶ୍ନକୁ ଉତ୍ତର ଦେଇଛନ୍ତି ବଡ଼ ସୁନ୍ଦର, ବଡ଼ ସୁନ୍ଦର ଭାବରେ। ସେ କହିଛନ୍ତି, ଆପଣ ତ ଏଇ ଶ୍ରାବସ୍ତୀର ପରି ଜଣାପଡ଼ୁନାହାନ୍ତି, ଆପଣ ଅନ୍ୟ କେଉଁ ସହରରୁ ଆସିଥିଲା ପରି ଜଣାପଡ଼ୁଛନ୍ତି। ବ୍ୟକ୍ତି ଜଣକ କହିଛନ୍ତି, ହଁ ଭନ୍ତେ, ଆମେ ଶ୍ରାବସ୍ତୀର ନୁହଁ, ଆମେ ହେଉଛୁ ରାଜଗୃହର ଏବଂ ଅନେକ ଆଗରୁ ଆମର ପରିବାର ଏଠି ଆସି ଆମେ ରହିଯାଇଛୁ, ବାଣିଜ୍ୟ ବ୍ୟବସାୟ କରୁ। ତଥାଗତ ବୁଦ୍ଧ ପୁଣି ପଚାରୁଛନ୍ତି, ଠିକ୍ ଅଛି, ତାହେଲେ ତୁମକୁ ତ ରାଜଗୃହ ଯିବା ଆସିବା ମଝିରେ ମଝିରେ ହେଉଥିବ, ତୁମମାନଙ୍କର ସମ୍ପର୍କୀୟମାନେ ରାଜଗୃହରେ ଥିବେ? ବ୍ୟକ୍ତି ଜଣକ ଉତ୍ତର ଦେଉଛନ୍ତି, ହଁ ଭନ୍ତେ, ରାଜଗୃହରେ ଏବେ ପର୍ଯ୍ୟନ୍ତ ଆମର ଯେଉଁ ସମ୍ପର୍କୀୟମାନେ ଅଛନ୍ତି। ତଥାଗତ ବୁଦ୍ଧ ପୁଣି ପଚାରୁଛନ୍ତି, ଠିକ୍ ଅଛି ମହାଶୟ, ତେବେ କୌଣସି ବ୍ୟକ୍ତି ଶ୍ରାବସ୍ତୀର ଯେତେବେଳେ ରାଜଗୃହକୁ ଯିବା ପାଇଁ ଇଚ୍ଛା କରେ, ସେତେବେଳେ ତ ଆପଣଙ୍କୁ ପଚାରୁଥିବେ? ବ୍ୟକ୍ତି ଜଣକ ଉତ୍ତର ଦେଲେ, ହଁ ଭନ୍ତେ, ପଚାରନ୍ତି, କାରଣ ଆମେ ରାସ୍ତା ଦେଖିଛୁ, ରାସ୍ତା ଜାଣିଛୁ ଏବଂ ଆମର ଆବାଗମନ ହୁଏ, ଯିବା ଆସିବା ହୁଏ, ସେଥିପାଇଁ ଅନେକ ଲୋକ ଆମ ଉପରେ ଭରସା କରି ଆମକୁ ପଚାରନ୍ତି। ତଥାଗତ ବୁଦ୍ଧ କହିଲେ, ଠିକ୍ ଅଛି, ଆପଣ ତାଙ୍କୁ ଠିକ୍ ଠିକ୍ ଉତ୍ତର ଦେଉଥିବେ, ଠିକ୍ ଠିକ୍ ମାର୍ଗ ପ୍ରଦର୍ଶନ କରୁଥିବେ, ଠିକ୍ ଠିକ୍ ଭାବରେ ବୁଝେଇ ଦେଉଥିବେ ଯେ ଅମୁକ ଜାଗାରେ ଡାହାଣ ପଟକୁ ଯିବ, ଅମୁକ ଛକରୁ ବାଁ ପଟକୁ ଯିବ, ଅମୁକ ଅମୁକ ଜାଗାରେ ନଦୀ ପାର ହେବ, ପ୍ରତ୍ୟେକ ଜିନିଷ ଆପଣ ଠିକ୍ ଭାବରେ ବୁଝେଇ ଦେଉଥିବେ। ବ୍ୟକ୍ତି ଜଣ କହିଲେ, ହଁ ଭନ୍ତେ, ଆମେ ଠିକ୍ ଭାବରେ ବୁଝେଇ ଦେଉ। ଆଉ ସେଥିରେ ବୁଝା ଆଉ ଠକିବାର କ'ଣ ଆବଶ୍ୟକତା ରହିଛି? କୌଣସି ବ୍ୟକ୍ତି ଯଦି ରାଜଗୃହ ଯିବାକୁ ଚାହେଁ, ତାହେଲେ ତାକୁ ଆମେ ରାଜଗୃହ ପର୍ଯ୍ୟନ୍ତ ଯେଉଁ ମାର୍ଗ ବିଷୟରେ, ରାସ୍ତା ବିଷୟରେ ଆମେ ବୁଝେଇ ଦେଉ। ତଥାଗତ ଉତ୍ତର ଦେଲେ, ଠିକ୍ ଅଛି, ତାହେଲେ ଏବେ ମୋର ଗୋଟେ ପ୍ରଶ୍ନ ହେଲା, ଆପଣ ସମସ୍ତଙ୍କୁ ଯାହା ଯାହାକୁ ଏଇ ମାର୍ଗ ବିଷୟରେ ବୁଝେଇଥାନ୍ତି, କ'ଣ ସମସ୍ତେ ରାଜଗୃହରେ ପହଞ୍ଚନ୍ତି? ବ୍ୟକ୍ତି ଜଣକ ଉତ୍ତର ଦେଲେ, ନା ଭନ୍ତେ, ସେମିତି କେମିତି ହେବ? ଯେଉଁ ବ୍ୟକ୍ତିମାନେ ରାଜଗୃହ ବିଷୟରେ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଆସନ୍ତି, ସେମାନେ ପଚାରନ୍ତି, କିନ୍ତୁ କିଛି ବ୍ୟକ୍ତି ସେମାନେ ପଚାରନ୍ତି, ଆମେ ତାଙ୍କୁ ଠିକ୍ ଭାବରେ ମାର୍ଗ ବୁଝେଇ ଦେଇଥାଉ, କିନ୍ତୁ ସେମାନେ ଯାଆନ୍ତି ନାହିଁ କିମ୍ବା ଆମର ବତେଇଥିବା ମାର୍ଗରେ ଚଳନ୍ତି ନାହିଁ, କିମ୍ବା ଅନେକ ସମୟରେ ସେ ତାଙ୍କ ନିଜ ଭୁଲ ପାଇଁ ସେ ରାଜଗୃହକୁ ପହଞ୍ଚି ପାରନ୍ତି ନାହିଁ। ତଥାଗତ ବୁଦ୍ଧ ହସିଲେ, କହିଲେ, ଏବେ ବୁଝିଲେ ତ? ଏବଂ ମୁଁ ମାର୍ଗଦାତା। ବୁଦ୍ଧ ହେଉଛନ୍ତି ମାର୍ଗଦାତା, ମୋକ୍ଷଦାତା ନୁହନ୍ତି। ଅର୍ଥାତ୍ କୌଣସି ପଥିକକୁ ସେ ମାର୍ଗଦର୍ଶନ କରିବେ। ଯେମିତି ମାଇଲ ଖୁଣ୍ଟଟିଏ ଥାଏ ରାସ୍ତାରେ, ସେ ଯେମିତି ତୀର ଚିହ୍ନ ଆଡ଼କୁ ତୀର ଚିହ୍ନ ଦେଖାଇଥାଏ, ଏବଂ ସେଇ ତୀରଚିହ୍ନ ମାଧ୍ୟମ ହିସାବରେ ଆମେ ତାକୁ ଠିକ୍ ରାସ୍ତାରେ ଆମେ ପହଞ୍ଚିଥାଉ। ଏତେ କିଲୋମିଟର ବାକି ଅଛି, ଏହି ସ୍ଥାନକୁ ଏହି ରାସ୍ତା ଯିବ। ପ୍ରତ୍ୟେକ ଛକରେ ହେଉ ଏବଂ ପ୍ରତ୍ୟେକ ରାସ୍ତାର କଡ଼ମାନଙ୍କରେ ସେହିସବୁ ତୀରଚିହ୍ନ ଲାଗିଥାଏ। ଠିକ୍ ସେହିପରି ତଥାଗତ ବୁଦ୍ଧଙ୍କର ମାର୍ଗ ସିଧା ନିର୍ବାଣ ଆଡ଼କୁ ନେଇଯିବାର ମାର୍ଗ। ତଥାଗତ ବୁଦ୍ଧଙ୍କର ମାର୍ଗ ପରମ ମୁକ୍ତ ଅବସ୍ଥାକୁ ନେଇଯିବାର ମାର୍ଗ। କାରଣ ତଥାଗତ ବୁଦ୍ଧଙ୍କର ମାର୍ଗ ରାଗ, ଦ୍ୱେଷ, ମୋହରୁ ମୁକ୍ତ କରିଥାଏ ଏବଂ ମନୁଷ୍ୟକୁ ତାର ଯେଉଁ ଜୀବନର ଲକ୍ଷ୍ୟ ଯାହା ନିର୍ବାଣ ଅଟେ, ସେ ନିର୍ବାଣ ଆଡ଼କୁ ନେଇଯାଇଥାଏ। ଏଣୁ ଧର୍ମର ପଞ୍ଚମ ଗୁଣଟି ହେଲା ଉପନୟିକ। ବର୍ତ୍ତମାନ ଧର୍ମର ଷଷ୍ଠ ଗୁଣ କ'ଣ? ଷଷ୍ଠ ଗୁଣ ପଚ୍ଚତ୍ତଂ ବେଦିତବ୍ୟ ବିନ୍ୟୁହିତି, ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ବିଦ୍ୱାନ ବ୍ୟକ୍ତିଙ୍କ ଦ୍ୱାରା ଅନୁଭୂତ, ପରୀକ୍ଷିତ। ଏହା ହେଉଛି ଧର୍ମର ଷଷ୍ଠ ଗୁଣ। ଅର୍ଥାତ୍ ଧର୍ମକୁ ଯେତେବେଳେ ବିଦ୍ୱାନ ବ୍ୟକ୍ତିମାନେ ଧର୍ମକୁ ଯେତେବେଳେ ଆମେ ଅଭ୍ୟାସ କରୁ, ଧର୍ମ ଆମକୁ ପ୍ରଜ୍ଞାବାନ କରିଥାଏ, ଶୀଲବାନ କରିଥାଏ, ଆମକୁ କରୁଣାବାନ କରିଥାଏ ଏବଂ ଆମ ଭିତରେ ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ଭଳି ମହାନ ଗୁଣ ଉତ୍ପନ୍ନ ହେବା ଆରମ୍ଭ ହୁଏ। ଏଣୁ ପଚ୍ଚତ୍ତଂ ବେଦିତବ୍ୟ ବିଞ୍ୟୁହିତି, ଅର୍ଥାତ୍ ବୁଦ୍ଧଙ୍କର ଶିକ୍ଷା, ବୁଦ୍ଧଙ୍କର ଧର୍ମ, ବୌଦ୍ଧ ଧର୍ମ ଏହା ଅନେକ ବିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପରୀକ୍ଷିତ ଅଟେ। ଏଠି ପ୍ରଥମରୁ ଆମେ କାଲାମ ସୂତ୍ରରେ କହିଛୁ। କାଲାମ ସୂତ୍ରରେ ବୁଦ୍ଧ କହିଲେ ଯେ କୌଣସି ବ୍ୟକ୍ତି ଯଦି କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିର ବା ହୁଏତ ଆମର ଗୁରୁ ହେଇପାରନ୍ତି ବା ଆମର ଆଦରଣୀୟ ବ୍ୟକ୍ତି ହେଇପାରନ୍ତି, ଏପରିକି ଆମେ ଯେଉଁ ଭଲ ପାଉଥିବା ବ୍ୟକ୍ତି ହେଇପାରନ୍ତି, କିମ୍ବା ସମାଜରେ ତାଙ୍କୁ ଜ୍ଞାନୀ ବୋଲି ଲୋକ ଭାବୁଥିବା ବ୍ୟକ୍ତି ହେଇପାରନ୍ତି, ସେଭଳି ବ୍ୟକ୍ତିମାନଙ୍କର ସନ୍ଦର୍ଭ ଦେଇ ବା ସେଭଳି ବ୍ୟକ୍ତିମାନଙ୍କର ରେଫରେନ୍ସ ଦେଇ ଯଦି କୌଣସି ବ୍ୟକ୍ତି ତାଙ୍କର ମତକୁ ସତ୍ୟ ରୂପେ ପ୍ରତିପାଦନ କରିବାକୁ ଚେଷ୍ଟା କରେ, ତାହେଲେ ତାକୁ ତୁମେ ଗ୍ରହଣ କର ନାହିଁ। କାଲାମ ସୂତ୍ରରେ କୁହାହେଇଛି। ଏଠି କୁହାହେଲା ପଚ୍ଚତ୍ତଂ ବେଦିତବ୍ୟ ବିଞ୍ୟୁହିତି, ଅର୍ଥାତ୍ ଏହି ଧର୍ମ ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କ ଦ୍ୱାରା ପରୀକ୍ଷିତ ବା ପ୍ରଜ୍ଞାବାନ ବ୍ୟକ୍ତିମାନଙ୍କ ଦ୍ୱାରା ଅନୁଭୂତ। ଏଠି ପ୍ରଜ୍ଞାବାନ କହିଲେ ଆମେ କ'ଣ ବୁଝିଥାଉ? ପ୍ରଜ୍ଞାବାନ କହିଲେ ପ୍ରଜ୍ଞାର ଅର୍ଥ ହେଲା ଯିଏ ସତ୍ୟକୁ ଜାଣିଥାଏ। ପ୍ରଜ୍ଞାର ଦୁଇଟି ଅଂଶ, ଗୋଟିଏ ହେଲା ସମ୍ମା ଦିଷ୍ଟି, ଦ୍ୱିତୀୟଟି ହେଲା ସମ୍ମା ସଂକଳ୍ପ। ଅର୍ଥାତ୍ ଯାହା ଭିତରେ ସମ୍ୟକ ଦୃଷ୍ଟି ଉତ୍ପନ୍ନ ହୋଇଥାଏ ଏବଂ ଯାହା ଭିତରେ ସମ୍ୟକ ଚିନ୍ତନ ଆରମ୍ଭ ହୁଏ। ଏଣୁ ସମ୍ୟକ ଚିନ୍ତନ ଏବଂ ସମ୍ୟକ ଦୃଷ୍ଟି, ଏହାର ସମାରୋହ ହେଉଛି ପ୍ରଜ୍ଞା। ଏବେ ପ୍ରଜ୍ଞା ତିନୋଟି ସ୍ତରରେ ପ୍ରାପ୍ତ ହୁଏ: ସ୍ରୋତମୟ ପ୍ରଜ୍ଞା, ଚିନ୍ତନମୟ ପ୍ରଜ୍ଞା ଏବଂ ଭାବନାମୟ ପ୍ରଜ୍ଞା। ଏହି ପ୍ରଜ୍ଞାବାନ ବ୍ୟକ୍ତି ଯେଉଁମାନେ ପ୍ରଜ୍ଞା ବା ଯେଉଁମାନେ ସତ୍ୟକୁ ଜାଣିପାରନ୍ତି, ସେ ସ୍ୱତଃ ତାଙ୍କ ଭିତରେ ଅନନ୍ତ ମୈତ୍ରୀ ଗୁଣର ବିକାଶ ହୁଏ, ତାଙ୍କ ଭିତରେ ଅନନ୍ତ କରୁଣା ଗୁଣର ବିକାଶ ହୁଏ, ତାଙ୍କ ଭିତରେ ଅନନ୍ତ ମୁଦିତା ଗୁଣର ବିକାଶ ହୁଏ ଏବଂ ତାଙ୍କ ଭିତରେ ସେ ଉପେକ୍ଷା ଭାବରେ, ଅନନ୍ତ ଉପେକ୍ଷା ଭାବରେ ସ୍ଥିର ହୋଇଯାଆନ୍ତି। ଏଣୁ ଏଭଳି ବ୍ୟକ୍ତିମାନଙ୍କ ଦ୍ୱାରା ଯେତେବେଳେ ପରୀକ୍ଷିତ ହୁଏ, ତାହା ହିଁ ଧର୍ମ ଅଟେ। କୌଣସି ଗୋଟେ ବ୍ୟକ୍ତି ବଡ଼ ଶାସ୍ତ୍ରଜ୍ଞ ହିସାବରେ, କୌଣସି ଗୋଟେ ବ୍ୟକ୍ତି ତଥାକଥିତ ଏକ ସମାଜରେ ସମ୍ମାନୀୟ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି କିମ୍ବା କୌଣସି ଏକ ଧନଧାନ୍ୟରେ ପରିପୂର୍ଣ୍ଣ ବ୍ୟକ୍ତି ବା ବଳଶାଳୀ ବ୍ୟକ୍ତି, ସେ ବ୍ୟକ୍ତିମାନଙ୍କ ଦ୍ୱାରା ନୁହେଁ, ବରଂ ସେଇ ବ୍ୟକ୍ତି ଯେଉଁମାନେ ପ୍ରଜ୍ଞାବାନ ଅଟନ୍ତି ଏବଂ ଯାହାଙ୍କ ଭିତରେ ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ଏବଂ ଯେଉଁମାନେ ପ୍ରକୃତ ସତ୍ୟକୁ ବୋଧ କରିପାରିଛନ୍ତି, ସେଇମାନଙ୍କ ଦ୍ୱାରା ଧମ୍ମ ପରୀକ୍ଷିତ। ତେବେ ଧମ୍ମବନ୍ଧୁ, ଆମେ ଜାଣିଲେ ଧମ୍ମର ମହାନ ଛଅଟି ଗୁଣ ବିଷୟରେ। ଏଇ ଛଅଟି ଗୁଣରୁ ଆମେ କ'ଣ ଶିଖିଲେ ଯେ ଏହା କୌଣସି ପ୍ରକାରରେ ଏକ ସାମ୍ପ୍ରଦାୟିକ ଚିନ୍ତାଧାରା ନୁହେଁ। ଏହାର ସୀମା ବ୍ୟାପକ। ଏହା ଦେଶ, କାଳ, ପାତ୍ର ଉର୍ଦ୍ଧ୍ୱରେ ଏହା ସମସ୍ତଙ୍କର କଲ୍ୟାଣ କରିଥାଏ। କେବଳ ମାନବ କାହିଁକି, ସମଗ୍ର ବିଶ୍ୱରେ ଥିବା ସମସ୍ତ ପ୍ରାଣୀଙ୍କର କଲ୍ୟାଣ କରିଥାଏ ଧର୍ମ। ଏଣୁ ବୌଦ୍ଧଧମ୍ମ କ'ଣ, ଏହି ପ୍ରସଙ୍ଗରେ ଆଜି ଆମେ ଧମ୍ମର ଛଅଟି ଗୁଣ ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଏହାଦ୍ୱାରା ଆପଣମାନେ କିଛି ସମ୍ୟକ ଧାରଣା ପାଇପାରିଥିବେ। ଏଣୁ ସମସ୍ତେ ଧର୍ମର ପ୍ରଭାବରେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ନିର୍ଭୟ ରୁହନ୍ତୁ ଏବଂ ମୈତ୍ରୀପୂର୍ଣ୍ଣ ଭାବେ ରୁହନ୍ତୁ। ତେବେ ଆସନ୍ତୁ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ କାମନା କରିବା। ଭବତୁ ସବ୍ବ ମଙ୍ଗଲଂ, ଭବତୁ ସବ୍ବ ମଙ୍ଗଲଂ, ଭବତୁ ସବ୍ବ ମଙ୍ଗଲଂ।